କୋଉ କଥା ପାଇଁ ଆଜି ବାପା ଭିଡ଼ିଓ କଲରେ କାନ୍ଦି ପକେଇଲେ, ଆଉ ସେ କଥା ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ବାପା ଓଡ଼ିଶାରେ ଏକା ରହିକି କ'ଣ ପାଇଁ କାନ୍ଦିଲେ, ଆପଣମାନେ ଭିଡ଼ିଓ ଲାଷ୍ଟ ଯାକେ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଆଜ୍ଞା, ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ୟୋଗା ଡେ। ଯେହେତୁ ମୋ ସ୍ୱାମୀ ଜଣେ ପିଟି ଇନଷ୍ଟ୍ରକ୍ଟର ଅଛନ୍ତି, ସକାଳେ ପିଲାଙ୍କୁ ଶିଖିବା ଲାଗି ରାତି 1ରେ କେମିତି ପ୍ରାକ୍ଟିସ କରୁଛନ୍ତି ଦେଖ। ମୁଁ ତ ଶୋଇ ପଡ଼ିଥିଲି, ଝିଅ ଉଠିଲା ବୋଲି ଉଠି ଯାଇଥିଲି। ଯାହା ହଉ, ତାଙ୍କ ପେସେନ୍ସକୁ ମାନିବାକୁ ପଡିବ। ହଉ ଛାଡ଼ ସେ କଥା। ମୁଁ କ'ଣ ପାଇଁ କହିଲି ଯେ ଆଜି ବାପା ଭିଡ଼ିଓ କଲରେ କାନ୍ଦି ପକେଇଲେ, ହଁ, ଆପଣମାନେ ସେ କଥା ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ।
ଜେଜେ।
ଶୁଣିଲେ ନା, ଆମ କ୍ରିଶୁ ଆଜି ସକାଳ ପହରୁ ଖାଲି ଜେଜେ ଜେଜେ ଡାକୁଛି। ଭିଡ଼ିଓ କଲ୍ ଯେତେ ଥର ବାପା କରୁଛନ୍ତି, ଖାଲି ଜେଜେ ଜେଜେ ହଉଛି। ବାପା ତ ତା ପାଟିରୁ ଜେଜେ ଡାକ ଶୁଣି ପୁରା କାନ୍ଦି ପକେଇଲେ। ଆମ ବାପା କ୍ରିଶୁକୁ ସ୍ନେହରେ ଗୁଣ୍ଠି ଡାକନ୍ତି, ଆଉ ସିଏ କହୁଛନ୍ତି କି ମୋ ଜୀବନ ତ ସାର୍ଥକ ହେଇଗଲା, ମୋ ଗୁଣ୍ଠି ପାଟିରୁ ଜେଜେ ଡାକ ଶୁଣିବି ବୋଲି 10 ମାସ ହେଲାଣି ଅପେକ୍ଷା କରି। ଆଉ ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି ନା, ଯେତେବେଳେ କ୍ରିଶୁ ମୋ ପେଟରେ ଥିଲା, ଆମ ବାପା ସବୁବେଳେ କହି ହୁଅନ୍ତି, ଭଗବାନ ତ ମତେ ଗୋଟେ ଝିଅ ଦେଲେନି, ହେଲେ ମୋର ଗୋଟେ ନାତୁଣୀ ନିହାତି ହବ। ଆଉ ଆଜି ତାଙ୍କ ନାତୁଣୀ ତାଙ୍କ ଜୀବନ ପାଲଟି ଯାଇଛି। ବାପା ଦିନେ ବି ଯଦି କ୍ରିଶୁକୁ ଭିଡ଼ିଓ କଲେ ଦେଖିନଥିବେ, ତାଙ୍କ ମୁଣ୍ଡ କଣ ହେଇଯାଇଥିବ।